ତ ଚલો ଫ୍ରେଣ୍ଡସ୍, କେନ୍ତା ହେବା ଯେ ନି ତ ଜାନି, ବାକି ଚલો ପକେଇ ପକା ଦଉଁ ଏଖେନ୍। ଏଟା ସବୁ ସାଫ ସୁତରା ତ ହେଇଯାଇଛେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଫେର୍ ଏଟା ଯାଉଛୁ ହୋ ସକାଲୁ, ଯେନ୍ଟାକି ଦେଖିପାରୁଥିବ ବହୁତ କାମ କରବାର ଅଛି। କାଁ କାଁ କାମ କରବାର ଅଛି, ଏଇଟା ଦେଖିକରି ତୁମେମାନେ ଜାନି ସାରିଥିବ ନ। କଥା କାଣା କି ଦେଖିପାରୁଥିବ ଏଇଟା ଢୋଲ ଅଛେ, ସ୍ପ୍ରେ ମେସିନ୍ ଅଛେ, ଲଟା ମରା ଦେବାର ଅଛି, କହିଦଉଛେ ଗାଡ଼ିନୁ। ତାର ସଙ୍ଗେ ସଙ୍ଗେ କିନି ଆଦେ ମଞ୍ଜି ବି ପକାବାର ଅଛି, ଯେନ୍ଟାକି ପଲା, କୋବି ପଲା ପକାବାର ଅଛି। ତ ଆକ୍ଚୁଆଲି କିନି ଆମେ ପକେଇ ଦେଲୁନ କୋବି ପଲା କାଲକା ବେଲକା, ବାକି ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରି। ଦୁଇ ପକେଟ୍ ପକେଇ ଦେଇଛୁଁ, ବାକି ରାତ ହେଇଗଲା ବେଲେ ଆଉ ଗୋଟେ ପକେଟ୍ଟା ପକେଇ ନାଇଁ ପାରଲୁ। ଏଇଟା କିନି ଆଜି ପକାମା ହୋ, ଲଟା ମରା ଦେଇ ଦୁଆ ଦେମା, ସବୁ ଘାସ ଗିରା ମରିଯିବା। ତ ଲେଟ୍ ନାଇଁ କର, ଜଲ୍ଦି କରି ବାହାର କରି ବହୁତ କାମ କରବାର ଅଛି। ଆଇନ ଦେଖ କାଣା ଗଗଉଛି, ଆଉ ଗୁଞ୍ଚା ଗୋଟେ ଦେଖ ଏନ ଅଛି। ଆଉ ଦେଖ ଏଇଟା ଗୁଞ୍ଚାଟା ତ ନାଇଁ ଗଗାବାର ଯେ, ସେ ଅଲଗା ଅଲଗା ଗଗଉଛନ୍। ଦେଖ ଗୁଞ୍ଚା ଏଟା ଦେଖ, ଖୋଜଉଛେ ଦେଖ କାନ ଆଇ ଦିଅଛନ୍, ପକ୍ଷୀମାନେ ଗଗଉଛନ୍। ତ ଏଇଟା ଫ୍ରେଣ୍ଡସ୍ ବାହାରକେ ପହଞ୍ଚି ଗଲି, ଦେଖିପାରୁଥିବ ଆମର ଥି ଭେଣ୍ଡି ଫଲଲାନ, ଯେନ୍ଟାକି ଦେଖିପାରୁଥିବ ଆଦେ ଗୁଟେ ହେଇଗଲାନ। ଦେଖ ଆଦେ ଆମର ଥି ବି ଏଖେନଟା ଫଲବାର କେନ୍ ଷ୍ଟାର୍ଟ ହେଲାନ, ଫୁଲ ବି ଏଖେନ୍ ଦେଖୁଛେ। ଦେଖ ଗୁଟେ ଗୁଟେ ସାହାଟା ଦେଖ। ଆଉ ଏଇଟା ଆମର ହଉଛେ ବଡ଼କା ଖେତ ହୋ, ଏଠାନର ଦେଖିପାରୁଥିବ ଏଇଟା। ଆଉ ଧାନ କିଛି ଏନ୍ତା ପ୍ରକାର ହେଇଛେ, ଏଇଟା ପାଲଟଲାନ, ଦେଖ କିଛି ଏନ୍ତା ଦେଖୁଛେ ଏଇଟା। ବାକି ପାଏନ୍ ନି ନ ହୋ, ହେଥିଲାଗି ଲଟା ଆଙ୍କରି ଯିବା ଲେଖେ ଲାଗୁଛେ ମତେ। ଲଟା ମରାମରି ବି ଦେଇଦେଲେ ହେତା ଯେ, ଟାଇମ୍ ମିଲଲେ ତ। ତ ଏଇ ଆମର ଭେଣ୍ଡି ଥି କିନି ଏଇଟା ଲଟା ଲଟି ଘିଚି ଗଛା ସାରଲୁ ଆଉ ସାର ସରି ଦେଇଦେଲୁ ବୋଲେ ଏଖେନ୍ ଟିକେ ଟିକେ ଗଛଟା ବଦଲଲାନ। ପୋକମରା ବି ଦେଲୁ ଇଥି ବୋଲେ ହେଥିଲାଗି ଟିକେ ଗଛଟା ଏଖେନ୍ ଟିକେ ଟିକେ ଦିଖୁଛେ ଭଲ୍। ବାକି ଇ ସାଇଡ୍ଟା କିନି ପହଲାନୁ ସାର ସରି ଦେଇ ଦେଇଥିଲି ବୋଲେ ହେଥିଲାଗି ଗଛ ଗୁରା ପୁରା ବଢ଼ିଆ ଦିଖୁଛେ। ବାକି ଫଲବାର କାଞ୍ଜେ ଷ୍ଟାର୍ଟ ନି ହେ ଭଲ୍ କରିକରା। ବାକି ପିଲ୍ ବଢ଼ିଆ ମାରୁଛେ, ଦେଖି ପାରୁଥିବ ତଲାନୁ। ଦେଖ କେନ୍ତା ପିଲ୍ ମାରୁଛେ ଏଇଟା। ଦେଖ, ସାର୍ଟ ଦେଖ। ପିଲ୍ଟା ଏକ ନମ୍ବର ବଢ଼ିଆ ମାରୁଛେ। ତ କାଁ କରବ, ଟିକେ ଟାକି ଲାଗ୍ବା, ଲେକିନ୍ ବାହାରବା ଖୁବଟେ। ଖୁବ୍ ତ ନି ବାହାରେ, ବାକି ଜୀବନ ବଚା ବାହାରବା। ଯେନ୍ଟା ଆମେ ଖର୍ଚ୍ଚା କରିଛୁଁ ଯେତ୍କି ଯେତ୍କି, ଆଉ ଯେତ୍କି ବୁଡ଼ିଛୁଁ, ସେଟା କିନି ଯେନ୍ତା ହେଲେ ବି ବାହାର କରବାର ଅଛି। ମେକା ତ ମେକା ଗଲା, ଆଉ ଝୁନଗା ତ ଝୁନଗା ଗଲା, ସବୁ ଗଲା। ହେଲେ ସେଥିର୍ ପଇସା ହେଲେ କମ୍ ସେ କମ୍ ଭେଣ୍ଡିରେ ହେଲେ କମ୍ ସେ କମ୍ ରିକଭର ହେଇଯିବା ହେଲେ ତ ଭଲ୍ କଥା, ନି ହେଲେ ବି କାଁ କର୍ମା ଆଉ। ଏଇଟା ଦେଖିପାରୁଥିବ ଆମର ମେକାର ଫୁଲ୍ ବି ସବୁଆଡ଼େ ଫୁଟିଗଲାନ। ଫୁଲ୍ ଫୁଟିକିରା ମେକା ବି ପକେଇ ବସଲାନ, ଦେଖିପାରୁଥିବ ଏଇଟା। ଦେଖ ଫ୍ରେଣ୍ଡସ୍, ମେକା ବି ପକେଇ ବସଲାନ। ବାକି ଏଖେନ୍ ଦେଖିଲେ କିନି ଯେତା କେତା କେତେଟା ହେବା ହୋ, ମାନେ ହେନ୍ତା ତ ବେଶୀ ବଡ଼ ବଡ଼ ନି ହେ, ବାକି ଛୋଟ ଛୋଟଟା ହେବା, ଯେନ୍ତା କି 5ଟା, 6ଟା, 7ଟା କେଜି ହେବା, 6ଟା 7ଟା କେଜି ହେବା। ହାଇ ଭଲିଆ ହେବା, ଯେତା କେତେଟା ହେଲେ ବିକି ପକା ଦେମା। ଏଟାକେ ବି ସାଫ ସୁତରା କରିଦେମା, କାକଡ଼ା ଗୋଟେ ଜଗେଇଦେମା। ବାକି ଯାହା ବି ମୋର୍ ଉପରେ ଭେଣ୍ଡିଟା ବଢ଼ିଆ ଦିଖୁଛେ ଏଖେନ୍, ଆଉ ଫଲବାର କାଞ୍ଜେ ବଢ଼ିଆ ଷ୍ଟାର୍ଟ ହେଇଛେ। ସେଦିନ ତ ବାହାରି ଯାଇଥିଲା ହୋ, 6 କିଲୋମିଟର ବାହାରି ଯାଇଥିଲା, ତ ହେନ୍ତା କରିକରା 5 କିଲୋ, 6 କିଲୋ, 7 କିଲୋ ହେନ୍ତା ବାହାରବା ଏଖେନ୍ ଯେନ୍ତା ହେଲେ ବି। ବାକି ଏଟା କାଲକା ଟୋଲା ହେଇଯାଇଛେ କହ ତ ବୋଲେ ଆଜ୍ ନି ବାହାରେ, କାଲକେ ବାହାରଲେ ବାହାରବା। ଆଜ୍ ଯେନ୍ ଲଟା ମରା ଦେବି ନି କହୁଥିଲି କେନ୍, ଲଟା ମରାଟା କିନି ଇଥି ଦେବାର ଅଛି ଆଉ ଇଥି ଦେବାର ଅଛି। ଇଥି ଆଉ ଇଥି ଦୁହିଥି ଦେବାର ଅଛି। କାଏଁ ବୋଇଲେ କୋବି ପହଲା ପକଉଛେଁ, ଇଥି ଆଉ ଇଥି ଜଗାବାର ଅଛି। ବାକି କିନି ତିନିଟା ନ ପକେଟ୍ ଆନିଛେଁ, ସେଟା ପୁରବା କି ନି ପୁରା ଯେ କେ ଜାନେ, ବାକି ନି ପୁରଲେ ଅଲଗା କିଛି ଦେମା। ତ ଏନେ ସବୁ ସାମାନ ମଢ଼େଇ ଦେଲି, ଆଉ ଏଖେନ୍ ନି କରେ କାମଟା, ଏଖେନ୍ କରବାର ଅଛି, ପଲା ଘାରିଟା ବନାବାର ଅଛି। ଆର୍ ଦେଖି ପାରୁଥିବ ମୋର୍ ଉପରେ ବି ଝୁନଗା ଆଦେ ସରିଆଲାନ, ଏଖେନ୍ ନି ବାହାରେ ଭଲ୍ କରିକରା, ଫେର୍ କେ ଫୁଲ୍ ଫୁଲା ଫୁଟବା ହେଲେ, ଫେର୍ କେ ହେବା ହେଲେ, ଆର୍ ଥରେ କେତେ ବାହାରବା ହେଲେ ବାହାରବା ଭଲ୍ କରିକରା, ସେନୁ ଆଉ ନି ବାହାରେ, ଧୀରେ ଧୀରେ କମତେଲ୍ ଯିବା। ଝୁନଗା ଗୋଟେ ଏନ୍ତା ଅଛି କିନି ମାତ୍ର ଦୁଇଥର ନ ଫଲସି ଭଲ୍ କରିକରା, ଦୁଇଥର ନ ବାହାରବା। ପହଲା ଥର ବାହାରବା ଭଲ୍ କରିକରା ଥରେ, ସେନୁ ଦୁଇ ନମ୍ବର ଥର ଟିକେ କମି ଯିବା, କମ୍ ବାହାରବା, ସେନୁ ଆର୍ ଥରେ ବି ଫଲବା ଯେନ୍ଟା କି ଲାସେ ବହୁତ ହି କମ୍ ବାହାରବା। ଆଉ ତୁମେମାନେ ଦେଖିଥିଲ ଯେନ୍ଟା କି ମୁଇଁ ଇ ଜାଗାରେ କୁଡ଼ାକୁଡ଼ି କରିଥିଲି, ସେ ଜାଗାରେ ଦେଖ ପହଲା ମୁଇଁ ପକେଇକରି ସାରିଲିନ, କାଲ୍ ବେଲୁକା ପକେଇଦେଲି। ବାକି ଭିଡ଼ିଓ ଗୁଟା ସୁଟ୍ ନି କରି, କାଁଜେ ବୋଇଲେ ମେଘ ଗୁଟେ ଆସି ଯାଉଥିଲା, ହେଲେ ସେ ପଲିଥିନ୍ଟା ଡାବି ଦେଇଥିଲି ମୁଇଁ, ଡାବିକରା ଶୁଖା ରଖିଥିଲି। ତାର ବାଦ ପୁରା ମସ୍ତ ଗୁଣା କରି ପୁରା ମ୍ୟାଟ୍କେ ପୁରା ସାହାନେ ଥିଲା, ଗୋବର ବାଲା ମ୍ୟାଟ୍, ଖାର ବାଲା ଥିଲା, ବଢ଼ିଆଟେ ଥିଲା। ତ ସେ ମ୍ୟାଟ୍କେ ଆନିକରି ଇନେ ଦେଇଦେଲି, ସବୁଆଡ଼େ ବିଛେଇଦେଲି। ଆଉ ତାର ବାଦ ମଞ୍ଜି ପକେଇଦେଲି, ଆଉ ତାର ବାଦ ଫେର୍ ତାର ଉପରେ ଉପରେ ଢାପିଦେଲି, ତାର ବାଦ ପୁଆଲ ଢାପି ଦେଇଛେ। ଏଟା କରବାର୍କେ 3-4 ଦିନ ଲାଗିଯିବା ଲେଖେ ଲାଗୁଛେ। ଆଉ କରବା ହେଲେ ଯେତ୍କି ପୁଆଲ ଅଛେ ଉପର ଉପରଟା ଅଧା ଅଧା ଅଗଲେ ଲାଗ୍ବା, ମାନେ ଅଲଗେ ଲାଗ୍ବା କହ ତ, ଅଲଗେ ଦେମା। ଦେଖୁଁ କେନ୍ତା କରୁଛେ, କେତେ କରୁଛେ ଯେ। ଦୁଇଟା ତ ପକେଟ୍ ହେଇଛେ, ବାକି ସେହେନେ ଚାଲ ହେନେ ଫେର୍ ସାଫ ସୁତରା କରସି, କୁଡ଼ା କୁଡ଼ି କରସି, ହେନେ ଆଉ ଗୁଟେ ପକେଟ୍ ଅଛି, ସେଟା ପକେଇଦେମା। ଫ୍ରେଣ୍ଡସ୍, ମୁଇଁ ଭାବୁଥିଲି ସେନେ କରବି ବୋଲି କହି, ବାକି ସେନେ ନି କରେ। କେନେ କରବି କରା ବୋଲେ ଇ ଜାଗାରେ କରବି, ଇଟାକେ ଉଦରାସି ଚଲ, ଇଟାକେ କୁଡ଼ା କୁଡ଼ି କରସି, ଇନେ କରବି। ଏଇଟା ମୋର୍ ବାପା ବି ପଲେଇ ଆଇଲା, ଦେଖ, ତାର୍ ଥି ଇଟା ଲଟା ଇ ପୋକ୍ ମରା ଦେବା। ଆଉ କେନ୍ଟେ ସାଫ ସୁତରା କରୁନ୍ କରୁନ୍ କିନି କିଛି ଗୁଟେ ନୂଆଟା ମିଲଲା, ଯେନ୍ଟା କି ଦେଖି ପାରୁଥିବ। କାଏଁ ଅଣ୍ଡା ଯେ ଟିକେ ବତାବ କମେଣ୍ଟ କରି କରି। ମତେ ଯାହା ଲାଗୁଛି ଟେଟଙ୍ଗା ଅଣ୍ଡା ଏ, ନହେଲେ କାଲକୁତ ଅଣ୍ଡା ଏ, ନହେଲେ କିଛି ଅଲଗା ଏ, କି ନହେଲେ ସାପ ଅଣ୍ଡା ବି ହୋଇପାରେ। ଟିକେ ଫଟୋ ଦେଖିଲେ ଜଣା ପଡ଼ିଯିବା ଯେ। ନି ଫଟୋ ହୋ, କାଁଜେ ଗୁଟେ ପାପ କର୍ମା ଛୁଛା ମାହାଲିଆ। ଇଟାକେ ପଛେ ଚଲ ଅଲଗା ଦିକେ ଫିକି ପକା ଦଉଁ। ଆଉ ଫ୍ରେଣ୍ଡସ୍, ଆଉ ଗୁଟେ କଥା, ଆମର ଯେନ୍ ଔଷଧ ମାରବି ବୋଲିକରି ନି କହୁଥିଲେ କି ଲଟା ମରା, ସେଟା କିନି ଆଜ୍ ନି ମାରେ ହୋ, କାଁଜେ ବୋଇଲେ କିନି ଦେଖ ସାହାଟେ ଝୁନଗା ମାନେ ଅଛି ଏଟା। ଦେଖ, ଏଟା ହେଲେ କାଲକେ ବଜାର ବୁଜୁରି ଯିବାର ଅଛି କି ନି ବୋଇଲେ ଟୁଲି ଟୁଲା ପକାମା, ତାର ବାଦ ମାରମା।
କାଇଁ ବୋଇଲେ ଏତେ ଝୁନଗାଟା ସବୁ ଖତ ହେଇଯିବା। କମ୍ ସେ କମ୍ କେଜି କେତେ ହେଲେ ବି କମ୍ ସେ କମ୍ 40 ଟଙ୍କା ତ ହେବା। ଏତିକି ଲଟା ମରାଟା ନେଇ ଦଉ, ପହଲା ଏଟା ଘାରିଟା ବନେଇ କରି ପହଲା ପଲିଟା ପଛେ ପକେଇ ଦଉ। ତାପରେ ଏଖେନ୍ ବି ପଲେଇ ଆଇଲା, ଦେଖି ପାରୁଥିବ। ଆଉ ଏଖେନ୍ କିନି ଆଦେ ଝୁନଗାର ଲଟା ଘିଚୁଛେ ଏଇଟା। ଆଉ ଇଥି ଫ୍ରେଣ୍ଡସ୍, ଆଦେ ମୋର୍ ବାପା କିନି ହେ ସେ କାଣା କି ମେଡିସିନ ଦେଲା ହୋ, ଯେନ୍ଟା କି ଲମ୍ବା ଲମ୍ବା ହେବାର୍ ଲାଗି। ଦେଖ କେତେ ଲମ୍ବା ହେଇଛେ, ଦେଖ ପୁରା 1.5 ଫୁଟ ଲମ୍ବା। ଦେଖ ଫ୍ରେଣ୍ଡସ୍, ଇ ଭଳିଆ ହେତାନି ମଜା ଲାଗତା ବିକି କାଞ୍ଜି। ଆଉ ଲୋକମାନେ କିଣତେ ବି ପୁରା ସୁନ୍ଦର ଦେଖିକରି। ଏଖେନ୍ କିନି ଇ କହୁଛେ ମତେ ଯେ ଗେଞ୍ଜିଟେ ଉଲ୍ଟିଆ ଲଗେଇଛ କହୁଛେ। ବୋଇଲେ ମୁଇଁ ଏଖେନ୍ ଦେଖୁଛେ ଆଦେ ଉଲ୍ଟିଆ ଲଗେଇଛେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆମର ସେ ଝୁନଗା ଅଛି କିନି, ଝୁନଗାରେ କିନି ହେଇଯାଇଛେ ଅଧାଟା। କାଲ୍ କିନି ଆକ୍ଚୁଆଲି ଟୁଲି ମୁଇଁ ଯେ କିନି ଅଧା ଦୂର ଟୁଲି ପାରଲି, ଯେନ୍ଟା କି ବେପାରୀ ଗୁଟେ ଆସିଥିଲେ ନେବାର୍ ଲାଗି। ହେଲେ ଅଧା ଦୂର ଟୁଲି ପାରଲି ବର୍ଷାର୍ ଲାଗି, ଆଉ ଅଧା ଟୁଲି ନି ପାରି। ବେଲେ କିନି ଆଜି ଯଦି ନି ଟୁଲମା, ଯେନ୍ଟା ନି ଟୁଲିଟା ହେଲେ କିନି ହେ ବୁଢ଼େଇ ଯିବା। ହେତା ଲାଗି କିନି ଭାବୁଛୁ ଯେ ଟୁଲି ପକାତା ଆଜ୍ ତ ପାଖର ବଜାରେ, ଯେନ୍ଟା କି କରମାଲର ବଜାରେ, ସେଠାନକେ 5-6 କେଜି ଯାହା ହେବା ସେଠାନକେ ନେଇକରି ବେପାରୀକେ ଦେଇଦେଲେ ହେବା, ହେନ୍ତା ଭାବୁଛେ ମୁଇଁ। କାଁଜେ ବୋଇଲେ ତୁମେ ମାନେ ଦେଖ ଆଦେ ଇଟା ରହେବା କାଁ କାଲ୍ ଯାକର କି। ଦେଖ କେତେ କେତେ ପୋଟର ପୋଟର ବଡ଼େ ବଡ଼େଟା ହେଇଛି। ଦେଖ ଏଟା, ଇଟା ନି ରହେ, ଏଟା କାଲ୍ ଯାକର ନି ରହେ। ତ ଭାବୁଛୁ କି ଯେ ଟୁଲି ପକାମା ଆଉ ବଜାରକେ ନେଇଯିମା। ଟୁଲି ପକାମା ହୋ, ହେଲା। ସେ ତରାଥି ମାଖନ୍ ଗୁଟା ଦି ଜଗା ହେଇଛେ କିନି, ସେଥିରେ କିନି ଗୁଟେ ଆଦେ ବଡ଼ଟା ଥିଲା ହୋ। ଦେଖ, ହେଁ? ତ ଏଇଟା ଦେଖ, ଆଦେ ଗୁଟେ ବାହାରିଛେ ଏଇଟା। ତ ମସ୍ତ ତୁନ ତୁନା ରାନ୍ଧମା। ତ ଏଇଟା ଫ୍ରେଣ୍ଡସ୍ ଝୁନଗାକେ ଟୁଲି ପକଉଛୁ ହୋ ପହେଲା, କାଞ୍ଜି ବେଲେ ଝୁନଗା ଟୁଲି ପକାମା ହେଲେ କିନି ମୋର୍ ବାପା କିନି ପୋକ ମରା ଔଷଧ ଦେବା। ତ ଚାଲ ଟୁଲି ପକାଉ ଝୁନଗାଟାକେ। ଯେତ୍କି ବଡ଼ ବଡ଼ ଅଛେ ଏଗୁରା କି। ତ ଏଟା ଫ୍ରେଣ୍ଡ ସବୁ ଟୁଲି ଟୁଲା ସାରଲୁ ହୋ, ଦେଖି ପାରୁଥିବ ଆଦେ ଏତ୍କି ବାହାରିଛେ, ଆଉ ବି ହେଦି କେନ୍ କେନ୍ ଅଛେ, ଆନିକି ଲାଗ୍ବା ଖୋଜି ଖୋଜା କରି। ତ ଏଟା ଫ୍ରେଣ୍ଡ ଦେଖ ଆଦେ କେତେ ବାହାରିଲେ, ଆମେ ନି ବାହାରେ କହୁଥିଲୁ, ଦେଖ କେତେ ବାହାରିଗଲା। ହେଇଯିବା କେତେ ହେବା ଯେ କେ ଜାନେ, ଘର ଗଲେ ଜଣା ପଡ଼ବା, ଜୁକମା ହେଲେ। ଗିରା ଫେରା ଅଛି ଏଟା ଯୁଡ଼ା ଯୁଡ଼ା ଦେଖ, ଫିର୍ ଭେଣ୍ଡି ଫିର୍ ଅଛି। ବାକି କଥା କାଣା କି ସେ ବେଗଟା ଆଣି ଲାଗ୍ବା ଘରୁ ଯାଇକରି, ନାହେଲେ ଏଟା କାଁ ଲେଖେ ନେମା। ତ ଏଟା ଫ୍ରେଣ୍ଡସ୍ ଆମେ କିନି ଝୁନଗା ଝୁନଗି ଭେଣ୍ଡି ଭେଣ୍ଡା ଯାହା ଥିଲା କିନି ସବୁ ଟୁଲି ଟୁଲା ଘରକେ ପଲେଇ ଆସ୍ଲୁ। ଆଉ ଏଖେନ୍ କିନି ମୁଇଁ ଯାଉଛେଁ ଗୁଟେ ଜାଗା ଯେନ୍ଟା କି ସେ ୟୁରିଆ ସାର ଲାଗେ, ୟୁରିଆ ସାର ପରେ ଆଜିକା ଦଉଛେ ପୁରା ଯେନ୍ଟା କି ସୋସାଇଟିରେ। ହେଲେ ହେତା ଲାଗି ମୁଇଁ ନି କାଲ୍ ବି ଯାଇଥିଲି, ହେଲେ କାଲ୍ ଲେଟ୍ ହେଇଗଲା ଲାଗି ମତେ ନି ଦେଲେ। ହେଲେ ଆଜ୍ ଫେର୍ କେ ମୁଇଁ ଯାଉଛେଁ, ଚିଟିଆ ଦେଇଛନ୍ କହ ତ, ହେଥିର୍ ଲାଗି ଆଜ୍ ମୁଇଁ ଯାଉଛେଁ। ବେଲେ ଚଲ ଯୁଁ ଆଉ ସାରଟାକେ ନେଇ ଆନମା। ଆଉ ଏଟା ତ 12 ବଜି ଗଲାନ। ଆଉ ଝୁନଗା ଝୁନଗି ବାହାରିଛେ ୱାନ୍ ଯୋଡ଼େ ହଉ, ହେଟା ମୋର୍ ବାପା ନେଇକରା ଯିବା। ସେଇ ହେ ଜାଗାକେ ନେଇ ଯିବା ଯେନ୍ଟା କି କରମାଲ ବଜାର, ଆଉ ହେ କରମାଲକେ ମତେ ବି ଯିବା ଲାଗ୍ବା। ବାକି ମୁଇଁ ଯିବି ସାର୍ ଜାଗାକେ, ଆଉ ମୋର୍ ବାପା ଯିବା ବଜାରକେ। ଏଇଟା ଦେଖି ପାରୁଥିବ ଫ୍ରେଣ୍ଡସ୍, ସାଦେ ବାଛା ବାଛି କରୁଛନ୍ ଏଟା। ଚଲ ଲେଟ୍ ନି କର, ଜଲ୍ଦି କରି ଯୁଁ, କାଁଜେ ବୋଇଲେ ମୋର୍ ସାଙ୍ଗ ପିଲା ଗୁଟେ ବି ଯାଉଛେ, ହେଲେ ସେ ପଲେଇ ଗଲାନ ପରେ, ହେଲେ ମୁଇଁ ବି ଯିବି ସଙ୍ଗେ, ହେଲେ ସଙ୍ଗେ ନେଇ ଆନମା। ତ ଏଇଟା ଫ୍ରେଣ୍ଡସ୍ ମୁଇଁ ପହଞ୍ଚିଗଲି ଆମର୍ ସୋସାଇଟି, ଯେନ୍ଟା କି ଦେଖି ପାରୁଥିବ କେତେ ଲୋକ୍ ଅଛନ୍। ଏଟା ଭିଡ଼ ଭଡ଼ା ତ ବେଶୀ ନାଇନ ଆଜିକା, କାଁଜେ ବୋଇଲେ କାଲ୍ ବହୁତ ଭିଡ଼ ଥିଲା ଆଉ ଆଜ୍ କମ୍ ଲୋକ୍ ଆସିଛନ୍। ବାକି ଚଲ ଲେଖେ ଲାଗ୍ବା କେନ୍ତା ଲାଗ୍ବା ଯେ, ଅଗାଡ଼ି ତ ସବୁ ଲେଖାଲା ଅଛି, ବାକି ଆର୍ ଥରେ ଲିଷ୍ଟଟା ବନେଇ ଦଉଁ। ଆଉ ଫ୍ରେଣ୍ଡସ୍ କାଣା କହେବି, ଯେନ୍ ସୋସାଇଟି ବାଲା ବି ହେନ୍ତା ସାଧୁଛନ୍ ଯେ ନାଇଁ କହନ। ଦେଖ କାଲ୍ ମୁଇଁ ଯାଇଥିଲି ବୋଲେ କାଲ୍ କହେଲେ କି ଯେ କାଲ୍କେ ନେବ ବୋଲିକରି କହେଲେ, ହେଲେ ମୁଇଁ ଆଜ୍ ଗଲି ବୋଲେ ଆଜ୍ ସେ ଯେ ଦେସନ୍ କିନି ସେମାନେ ନାଇନ। ହେଲେ କହେଲେ କି ଯେ 3 ବଜେ ଫୋନ୍ କରବ କହେଲେ, ବୋଲେ ମୁଇଁ ଇଟା ଏଖେନ୍ ଘରକେ ପଲେଇଲିନ କହ ତ, ହେଲେ 3 ବଜେ ଫୋନ୍ କରବି। ତ କାଣା ଅଛି ଯେ କେ ଜାନେ, କରିଲାବା ଫୋନ୍ ଟିକେ ତାଙ୍କେ, ଆଉ ଯଦି ଦେବେ ହେଲେ ମୋର୍ ବାପା ବି ଯାଇଛେ ବଜାର, ହେଆଡ଼ୁନ ଆନି ପକାବା। ତ ଚାଲ ଯୋଉ ଫ୍ରେଣ୍ଡ ସେକେଣ୍ଡ ଆଦେ ବାହାରେ ଟିକେ ଯାଉଛୁଁ, କାଁଜେ ବୋଇଲେ ସେ ପହ୍ଲାଟା ପକେଇଦେମୁ କହିକରି ଭାବୁଛୁଁ। ତ ଚାଲ ଯୋଉ ପହ୍ଲାଟା ପକେଇ ପକା ଦେମା, ଟୁଟି ଯିବା କଥାଟା। ତ ଏଇଟା ଫ୍ରେଣ୍ଡସ୍ ବାପସ ବାହାରକେ ପହଞ୍ଚି ଗଲି, ଯେନ୍ଟା କି ଦେଖି ପାରୁଥିବ ସକାଳ ବେଲା କିନି ଏତ୍କିର ପାକ୍ କରିଛେଁ ଏଟା। ଦେଖ ମ୍ୟାଟ୍କେ ଠିକ୍ ପିଟିଥିଲି ହୋ, ଠିକ୍ ଏନ୍ତା କରିଥିଲି। ଦେଖ ଏଟା ଠିକ୍ ମସ୍ତ ଶୁଖିଛେ, ଦେଖି ପାରୁଥିବ ଏଟା। ମସ୍ତ ଖରା ଦେଲା ବେଲେ ବଢ଼ିଆ ଶୁଖିଛେ ଏଟା। ହେଲେ ଏଟା ଆଟକେ ଟିକେ ପିଟି ଦେସିନ୍ ଚାଲ। ଆଉ ସାହାନେ ଅଛେ ମ୍ୟାଟ୍, ଯେନ୍ଟା କି କଲା ମ୍ୟାଟ୍, ହେନେକା ଅଛେ କୋଇଲା ବାଲା ମ୍ୟାଟ୍ ଅଛେ। ତ ସେ ମ୍ୟାଟ୍କେ ଆନମା, ଆଉ ତାର ଉପରେ ଟିକେ ଟିକେ ଝିଟି ଦେମା, ତାର ଉପରେ ପହଲା ଟିକେ ଟିକେ ଝିଟି ଦେମା, ତାର ବାଦ ମଞ୍ଜି ପକାମା, ତାର ବାଦ ଫେର୍ ଟିକେ ଟିକେ ଝିଟି ଦେମା, ଡାବି ଦେମା। ତ ଏଟା ଫ୍ରେଣ୍ଡସ୍ ଉପରେ ଟିକେ ଟିକେ ଶୁଖିଛେ ହୋ, ଲେକିନ୍ ଟିକେ ଟିକେ ପିଟି ଦେସି, ଠିକ୍ ଗୁଣା ହେଇଯିବା। ଆଉ ଫ୍ରେଣ୍ଡସ୍ ଇ ବି ପଲେଇଛେ କହ ତ। ତ ଏଟା ଦେଖିପାରୁଥିବ ପୁରା ଗୁଣା କରିଦେଲୁ। ତାର ସାଙ୍ଗେ ସାଙ୍ଗେ ଏଖେନ୍ କିନି ଯିମୁ, ଯେନ୍ଟା କି ବାଲ୍ଟି ବଲ୍ଟା ନେଇକରି ସାହାନେ ଅଛେ ବଢ଼ିଆ ମ୍ୟାଟ୍, ସେ ମ୍ୟାଟ୍କେ ଆନମା। ଆଉ ତାର ଉପରେ ଟିକେ ଟିକେ ଝିଟି ଦେମା। ଏଟା ଦେଖିପାରୁଥିବ ଫ୍ରେଣ୍ଡସ୍, କିଛି ଏନ୍ତା ପ୍ରକାରର ମ୍ୟାଟ୍ ଅଛେ, ପୁରା କଲାଟା ଦେଖିପାରୁଥିବ, ପୁରା ଏନ୍ତା ଲାଗୁଛେ କି ଯେ ପୁରା ସାର୍ ଦେଇ ଲାଗେନି, ପୁରା ସାର୍ ଅଛି, ମାନେ ଖତ ଦେଇନି ଲାଗେ, ଖତ ପହିଲା ନୁ ଅଛି। ତ ଫ୍ରେଣ୍ଡସ୍, ଦେଖ ହୋ, ଏଇଟା ଆନି ଉନା ସାରିଲୁ କହ ତ। ବୋଲେ କିନି ପଡ଼ି ମରଲା, ମସ୍ତ ସ୍ଲୋ ମୋସନ୍ ଭିଡ଼ିଓ ବନେଇଛେ ହଁ ତାର। ଟିକେ ଉପର ଦେ ଢାଲ। ଢାଲି ବି ନି ପାରବାର ଲୋକଟା। ଏଇଟା ଫ୍ରେଣ୍ଡସ୍ ହେଇଗଲା, ଦେଖିପାରୁଥିବ। ଏଇଟା ସାର୍ ବି ଟିକେ ଟିକେ ଦେଇଦେଲୁ ତାର ଉପରେ। ଆଉ ଦେଖିପାରୁଥିବ କେନ୍ତା କରୁଛୁ ଆମେ ଯେ। ଇଟା ଆକ୍ଚୁଆଲି କହିଲେ କି ଯେତ୍କି ଲୋକ୍ ହେନେ ଚାଷୀମାନେ ବି ଥିଲେ କହ ତ ଦୁକାନେ, କହିଲେ କି ଯେ ଇଟା ଆମେ ନେସୁଁ, ଏଇଟା ଆମେ କରସୁଁ କହିଲେ, ସେମାନେ ବି ନେଲେ 5 ପକେଟ୍, 6 ପକେଟ୍ ଲେଖା, 6 ପକେଟ୍ ଲେଖା କିଣି କିଣି ନେଲେ। ଯେନ୍ଟାକି ଡୁମେରଡିହି, ସାରଙ୍ଗଲି ହେ ସାଇଡ଼୍ର ଲୋକମାନେ ଇଟା ପରେ ବେଶୀ କରି ଚାଷ କରସନ୍। ତ ଇଟା ମୁଇଁ ବି ଆନିଛେଁ କହ ତ, ଯେନ୍ଟାକି 400 ଟଙ୍କା ଲେଖା ପ୍ୟାକେଟ୍, ଆଉ ଇଟା 10 ଗ୍ରାମ ବାଲା ପ୍ୟାକେଟ୍ 400 ଟଙ୍କା ଲେଖା ପଡ଼ିଯାଇଛେ। ତ ଚାଲ ଫ୍ରେଣ୍ଡସ୍, କେନ୍ତା ହେବା ଯେ ନି ତ ଜାନି, ବାକି ଚଲ ପକେଇ ପକା ଦଉଁ ଏଖେନ୍। ଏଟା ସବୁ ସାଫ ସୁତରା ତ ହେଇଯାଇଛେ, ପକେଇ ଦଉଁ, ତାର ବାଦ ଫିର୍ କେ ମାଟି ଆନିକରି ଢାପି ଦେମା। ଏତେ ମୁନୁ, ଏ ବାପରେ, ପୋଡ଼ିଦେଲା ହୋ।
ସବୁକେ କାଁ କରି ଢାଲୁଛ?
ଦେଖ, କେତେ ମୁନୁ ମୁନୁଟେ ମଞ୍ଜିଟେ ଦେଖ, ପୁରା ମୁନୁ ମୁନୁଟେ। ଆରେ ହାତ, ଏ ବୁଆ, ଏ ମୁନି ପାନି ଲେଖା ଲାଗୁଛେ, ମୋର୍ ହାତ ତ ଧୁଇ ଲାଗବା। ହାତ ଧୁଇ ଲାଗବା। ସାର ଲାଗି ହେନ୍ତା ହେଇଛେ ହାତ। ଫ୍ରେଣ୍ଡସ୍, ଆମେ ଫାଇନାଲି ପକେଇ ପକା ସାରିଦେଲୁ। ହଁ, ଆକ୍ଚୁଆଲି କାଣା ବହୁତ ଛୋଟ ଛୋଟ ମଞ୍ଜି ହେ ହୋ। ବହୁତ ହି ମୁନୁ ମୁନୁ ମଞ୍ଜି ହେ। ତ ଦିଶବାର ବି ନି, ବହୁତ ହି ଥିପେ ଥିପେ ଦେଖି ପାରୁଥିବ ଆଗେ। ଛୋଟେ ଛୋଟଟା ଏକଦମ। ତ ଚାલો ଏଖେନ୍ ଫେର୍ କେ ମାଟନ୍ ମାହେନୁ ଡାବି ଡବା ଦେମା। ଫ୍ରେଣ୍ଡସ୍, ଏଖେନ୍ ଆଦେ ପୁଆଲ ଛିଟି ଦଉଛେ ହୋ, ଟିକେ ଟିକେ, ପତଲା ପତଲା। ଫ୍ରେଣ୍ଡ, ଝିଟି ଝାଟା ସାରିଦେଲି, ଏଖେନ୍ କିନି ହେ କୁଆନୁ ପାଏନ୍ ବୁଡ଼େଇ କରି ଆଣିକରି ଝିଟି ଝିଟି କରି ଦେଲା ହେବା। ଚାଲ ଯୁ ପାଏନ୍ ବୁଡ଼େଇ କରି ଆନମା କୁଆନୁ। ତ ଏଠି ଦେଖିପାରୁଥିବ ଫ୍ରେଣ୍ଡସ୍, କୁଆଁ ଏଇଟା ଦେଖ। ତ ଚାଲ ବୁଡ଼ାସି।